ମସଲା କଷା ଚାଲିଛି। ଆଉ ୟା ପରେ ମସଲା ଟିକେ ହେଇଗଲା ପରେ ପଡ଼ିବ ହେଉଛି ଆମର ଚିକେନ ଢଳା ହବ।
ଆମର କେବଳ ଭିଡ଼ିଓ କରୁଛନ୍ତି। ଇଏ ହଉଛି ତପୁ ସାର୍, ସମସ୍ତଙ୍କୁ ପାଠ ପଢଉଛନ୍ତି।
ଟୋଟାଲ ଉପରେ ପାଣି ବୁହା ଦାୟିତ୍ୱ ଆମର ରଘୁବାବୁଙ୍କର। ଭିଡ଼ିଓରେ ତ ପୁରା ଦେଖିଥିବେ ଏଇ ଲୋକକୁ। ତ ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ମୁଁ ଆଜି ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି, କାହିଁକିନା ହେଉଛି ଆଜି ଗୋଟେ ଭଲ ଦିନ, କାହିଁକିନା କାଲି 25 ଡିସେମ୍ବର। ଯେହେତୁ 25 ଡିସେମ୍ବର ଆସିବ ମାନେ କାହିଁକିନା ବଣଭୋଜିର ଆୟୋଜନ ଆରମ୍ଭ ହେଇଯିବ। ତ ଯେହେତୁ କାଲି ଗୁରୁବାର ଅଛି, ତ ଆମେ ସେଥିପାଇଁ ଆଜି 24 ଡିସେମ୍ବର, ଆଜି ବୁଧବାର ଅଛି ବୋଲି ଆଜି ପ୍ଲାନ୍ କଲୁ ଆଜି, କାହିଁକିନା ଆଇଁଷ ବାରି, ଆଜି ଟିକେ ଆଇଁଷ ଟିକେ ହେବ। ତ ଆଜି ଆମେ ବାଡ଼ିକି ପଳେଇ ଆସିଛୁ ଆମ ଫ୍ୟାମିଲି ମେମ୍ବର ସହିତ ସବୁ ଫିଷ୍ଟ କରିବା ପାଇଁ। ଆସନ୍ତୁ ଦେଖିବା ଆମେ ଫିଷ୍ଟର କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ବଣଭୋଜି ପାଖରେ। ଯେହେତୁ ଆମର ସେଠି ବାଡ଼ିରେ ସେ ସାଇଡ଼୍ରେ ଜଙ୍ଗଲ ହେଇଛି, ଜାଗା ନାହିଁ, ତ ଆମେ ଆସି ପହଞ୍ଚି ଯାଇଛୁ ଆମ ଗଡ଼ିଆ ପାଖରେ। ଗଡ଼ିଆ ପାଖରେ କାହିଁକିନା ପାଣି ସୁବିଧା ଅଛି, ଟ୍ୟୁବୱେଲ୍ ସୁବିଧା ଅଛି, ସୋ ସେଇ ଗଡ଼ିଆ ପାଖରେ ହିଁ ଆମର ଟିକେ ଛାଇ ମୂଳ ଅଛି, ସେଇ ମୂଳରେ ଆମେ ଫିଷ୍ଟ। ଆଉ ଏଠି ଆମର ଦେଖିପାରୁଥିବେ ଭାଉଜ ଆମର ଏଠି ଭାତ ବସିଛନ୍ତି। ଭାଉଜକୁ ମୋର ଶୁଣିବା କ'ଣ କହୁଛନ୍ତି ସିଏ। କ'ଣ ଭାତ ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ତପୁ ବାବୁ ଆମର କେବଳ ଭିଡ଼ିଓ କରୁଛନ୍ତି। ଇଏ ହଉଛି ତପୁ ସାର୍, ସମସ୍ତଙ୍କୁ ପାଠ ପଢଉଛନ୍ତି।
ଏଇଠି ଚାଲିଛି ଆମର ଫିଷ୍ଟ। ସେଇଠି ଯେଉଁ ମୁଁ ଆମର ଭିଡ଼ିଓରେ ପକେଇଥିଲି, ମାଛ ଧରୁଥିଲି ଏଇ ଗଡ଼ିଆରେ, ଏଇଠି ପକେଇଥିଲି। ଏଇଠି ତରକାରୀ ଆୟୋଜନ, କାହିଁକିନା ଭାତଟା ହେଇସାରିଛି ଅଲରେଡ଼ି, ଭାତ ହେଇସାରିଛି, ଭାତ ଗୋଳା ହେଇକି ଭାତ ଅଲରେଡ଼ି ହେଇସାରିଛି। ତ ନେକ୍ସଟ କିଛି ତରକାରୀ ଆରମ୍ଭ ହେବ। ତ ଆମର ରୋଷେଇ ଭାଇ ଖାସ ବାଂଲାଦେଶରୁ ମଗାଇଛନ୍ତି, କାହିଁକିନା ଓଡ଼ିଶାରେ ଯେଉଁ ଏଇଖିଣି ହଳତାଳ ଚାଲିଛି, ତ ସେ ଯେହେତୁ ବାଂଲାଦେଶରୁ ମଗାଇଛି, ବାଂଲାଦେଶୀ ରୋଷେଇ ଭାଇଙ୍କୁ କିଛି କହିବା। ତ ଦେଖିବା ଭାଇ ଆମର କ'ଣ କରୁଛନ୍ତି, ଭାଇଙ୍କ ଠାରୁ ଟିକେ ପଚାରି ବୁଝିବା। ଭାଇ, କ'ଣ ଚାଲିଛି ଏଠି?
ବର୍ତ୍ତମାନ ପିଆଜ ସନ୍ତୁଳା ହେଉଛି। ପିଆଜ ଟିକେ ମଉଳେଇଲା ପରେ ଦବା ମସଲା ଛାଡ଼ି।
ତ ଆଜି କ'ଣ କ'ଣ ଆଇଟମ୍ ଆପଣ କରିକି ଦେବେ ଖାଇବା ପାଇଁ?
ହବ ଚିକେନ କଷା, ଆଉ ହବ ସାଲାଡ଼, ପାମ୍ପଡ଼, ଆଉ ତିନିଟା ଆଇଟମ୍ ହବ ଆଉ।
ଏତିକି ଆଇଟମ୍ ହବ? ହଉ, ଠିକ୍ ଅଛି। ତ ରୋଷେଇ ଜାରି ରଖନ୍ତୁ, ଆମେ ଭିଡ଼ିଓରେ ଦେଖାଉଛି ଆପଣଙ୍କୁ। ତ ଏଇଠି ସବୁ ପରିବା କଟାକଟି ଚାଲିଛି, ଏଇଠି ସବୁ ମସଲା ବଟା ସରିଲାଣି। ଦେଖାଉଛି ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କ'ଣ ହେଉଛି କ'ଣ ନାହିଁ ଏଠି। ତ ବକ୍ସ ବି ଆସି ଆଜି ରହିଯାଇଛି ଏଠି, ମାଇକ୍ରୋଫୋନ୍ ବି ରହିଯାଇଛି, ଦେଖାଯାଉ କ'ଣ ହେଉଛି।
लेकिन एक सेकंड।
ଫିଷ୍ଟ ହେଉଛି। ତ ଏଠି ମା ଝିଅ ଆସି ଏଠି ତାଙ୍କର ବସିଯାଇଛନ୍ତି, ସେଠିକି ତ ଯାଇନାହାନ୍ତି। ତ ଏମାନେ ବି ଯିବେ ସେଠିକି, ତ ତାଙ୍କର ବି ଗୋଟେ କ୍ଲିପ୍ ପକେଇ ଦେବା ପାଇଁ ଭିଡ଼ିଓରେ ଚେଷ୍ଟା କଲି। ଯେହେତୁ ଏ ଦେଖନ୍ତୁ ମା ଝିଅଙ୍କର ଏଠି କ'ଣ କରୁଛନ୍ତି ଏଠି। ଇଏ ତ ଆମର ଭିଡ଼ିଓରେ ଫାଷ୍ଟ ନୂଆ ମେମ୍ବର।
ମସଲା କଷା ଚାଲିଛି। ଆଉ ୟା ପରେ ମସଲା ଟିକେ ହେଇଗଲା ପରେ ପଡ଼ିବ ହେଉଛି ଆମର ଚିକେନ ଢଳା ହବ। ତାପରେ ଚିକେନ ହେଇସାରିଲା ପରେ ଆଉ ପାଣି ଦିଆହବ, ଆଉ ତାପରେ ଓହ୍ଲେଇବା ଆଉ।
ଆଜି କେମିତି ଲାଗୁଛି ଆଜି ଏଠି ମାହୋଲଟା?
ଆଜି ଦିନଟା ଭଲ ଲାଗୁଛି।
କାହିଁକିନା ଆଜି କାମରେ ସବୁ ଛୁଟି ଅଛନ୍ତି।
ହଁ, ଆଜି
ଡେଲି ବର୍ଷ ସାରା କାମ କରିକି ଗୋଟେ ଦିନ ପୁରା ଫ୍ରି। କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ବର୍ଷ ସାରା ତ କାମ ଚାଲିଛି, ଆଜି ଗୋଟେ ଦିନ ଛୁଟି ନବା। ଆଉ ରୋଷେଇ ପିଲାମାନେ ଡାକିଲେ, ଆଉ ମୁଁ ଟିକେ ରୋଷେଇ କରିଦେନି ଆଉ।
ଆଜି ମଜୁରୀ ନେବେ ନା ଖାଲିଟାରେ ରୋଷେଇ କରୁଛନ୍ତି?
ଆଜି ଛୁଆଙ୍କ ପାଇଁ ଖାଲିଟା, ଆଜି ମଜୁରୀ ନବାନି। ଆଉ ଛୁଆଙ୍କ ଖୁସି ମାନେ ମୋର ଖୁସି ଆଉ। ଜୟ ଜଗନ୍ନାଥ।
ତ ୟାକୁ ଦେଖିଲେ ତ ଇଏ ହେଉଛନ୍ତି ଆମର ରୁଗ୍ନ ଭାଇ। ତ ହେଉଛି ବାଂଲାଦେଶରୁ ଖାସ କରିକି ମଗା ହେଇଛି। ତ ହେଉଛି ଆପଣମାନଙ୍କର ଯୋଉଠି ଗାଁର କି ବ୍ରତ ଘର, ବାହାଘର କିଛି ହବ, ତ ୟାଙ୍କୁ ଡକେଇବେ, କାହିଁକିନା ଇଏ ବହୁତ ବଡ଼ ଗୋଟେ ରୋଷେଇଆ। ୟାଙ୍କୁ ତ ସବୁ ସାବେରା ଗ୍ରାମ ପଞ୍ଚାୟତ ସବୁ ଦେଖିଥିବେ, ସବୁଆଡ଼େ ରୋଷେଇ କରିତେ ଯାଉଛନ୍ତି। ତ ସାଙ୍ଗମାନେ, ନିହାତି ଆପଣମାନେ ବର୍ଷର ଥରେ ଗୋଟେ ଦିନେ ନିହାତି ଆପଣମାନଙ୍କ ଫ୍ୟାମିଲିମାନଙ୍କୁ ଟାଇମ୍ ଦିଅ। ସାଙ୍ଗମାନେ, ଜୀବନରେ ସବୁ କିଛି ଭୁଲିଯିବ, କିନ୍ତୁ ଫ୍ୟାମିଲି ମେମ୍ବରକୁ କେବେ ଭୁଲିବ ନାହିଁ। ତ ଯେହେତୁ ଆଜି ଗୋଟେ ଦିନ ବର୍ଷର ଥରେ ଟାଇମ୍ ମିଳୁଛି, ଆମେ ସେଥିପାଇଁ ଫ୍ୟାମିଲି ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛେ। ତ ଏଟା ତ ଗୋଟେ ଆମେ ଖାଇବା ପିଇବା, ଏଟା ଗୋଟେ ଖୁସି ମନୋରଞ୍ଜନ, ଏଟା ଠିକ୍, କିନ୍ତୁ ସବୁ କିନ୍ତୁ ଚାଲିଯିବ, କିନ୍ତୁ ଏଇସବୁ ଜିନିଷ ମେମୋରି ହେଇକି ଗୋଟେ ରହିଯିବ ସବୁଦିନ ପାଇଁ। ତ ଆମର ଭାଇ ଅଛନ୍ତି। ରୋଷେଇ ବାଟ କେତେ ବାଟ ଗଲା ଭାଇ?
ରୋଷେଇ ଭାଇ ନା ରୋଷେଇ ଚାଲିଛି ଆଉ ଚିକେନ ପଡ଼ିଯାଇଛି। ବର୍ତ୍ତମାନ କଷା ଚାଲିଛି ଚିକେନ ଆଉ।
ଏବେ ଚିକେନ ପୁରା ରେଡି ହେଇଗଲାଣି। ରୋଷେଇ ଭାଇଙ୍କୁ ପଚାରିବା କ'ଣ ହେଲାଣି କ'ଣ ନାହିଁ। ଦେଖିପାରୁଥିବେ।
ଜବରଦସ୍ତ।